ଫୋନ୍ପେରେ ଲାଞ୍ଚ ଟଙ୍କା ନେବାବେଳେ ଧରା ପଡ଼ିଲେ ଆକାଉଣ୍ଟାଣ୍ଟ ଏବଂ ପିଅନ। ବକେୟା ଦରମା କରାଇଦେବା ନାଁରେ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଲାଞ୍ଚ ନେବାବେଳେ ହାତାହାତି ଧରାପଡ଼ିଲେ ଆକାଉଣ୍ଟାଣ୍ଟ ଓ ପିଅନ। ଘଟଣାଟି ଘଟିଛି ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମିଳିଥିବା ସୂଚନା ମୁତାବକ, ଆଜି ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ବକେୟା ଦରମା କରାଇଦେବା ପାଇଁ ଏମାନେ 7000 ଟଙ୍କା ଲାଞ୍ଚ ମାଗିଥିଲେ। ଖବର ପାଇବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ଟ୍ରାପ୍ ଅଭିଯାନ ଚାଲିଥିଲା। ଠିକ୍ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଥିଲେ ଆକାଉଣ୍ଟାଣ୍ଟ ଚନ୍ଦ୍ରଶେଖର ସାହୁ ଓ ପିଅନ ତମନ୍ନା ସାହୁ। ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ମୋବାଇଲ ଜବତ କରିଛି ଓ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିଛି।